ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ହି ଦମଦାର ଭିଡ଼ିଓ। ଆଜିର ଭିଡ଼ିଓ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅର୍ଥାତ୍ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ନେଇକି ଆସିଛନ୍ତି ଗୋଟେ ବଢ଼ିଆ ଯୋଜନା, ଯେଉଁଟାକି ଆମର ପୁଅର୍ ହାଉସ୍ ହୋଲ୍ଡ ବା ମିଡ଼ିଲ୍ କ୍ଲାସ୍ ହାଉସ୍ ହୋଲ୍ଡ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ଯେଉଁଟାକି ଇନ୍ ଫ୍ୟୁଚର୍ ଆମ ଫ୍ୟୁଚର୍, ଆମ ନ୍ୟୁ ଜେନେରେସନ୍ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ବହୁତ ଉପଯୋଗୀ ଏ ଯୋଜନା। ସେ ଯୋଜନା ସମ୍ବନ୍ଧରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଯୋଜନା ବିଷୟରେ ଡିସ୍କସ୍ କରିବି। ସିଏ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ରାମ ମନ୍ଦିର ପ୍ରତିଷ୍ଠାର ଯେଉଁ ପ୍ରତିଷ୍ଠା କରିସାରିକି ଫେରିବା ସମୟରେ ଫେରିକି ଯେଉଁ ନୂଆ ଯୋଜନାଟି ଆୟୋଜନ କରିଛନ୍ତି, ସିଏ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଅର୍ଥାତ୍ ଏ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ପାଖାପାଖି 1 କୋଟି ବେନିଫିସିଆରୀ ବା ହାଉସ୍ ହୋଲ୍ଡ ଆମେ କହିପାରିବା, 1 କୋଟି ପରିବାର ଏଥିରେ ବେନିଫିଟ୍ ପାଇପାରିବେ ପୁରା ଭାରତ ବର୍ଷରେ ଅପ୍ ଟୁ 2026 ମସିହା ଭିତରେ। ତ ଇଏ ହେଉଛି ଗୋଟେ ରୁଫ୍ ଟପ୍ ସୋଲାର ଏନର୍ଜିକୁ ଆମେ ସଂରକ୍ଷଣ କରିବା, ଅର୍ଥାତ୍ ସୋଲାରର ଯେଉଁ ଶକ୍ତିକୁ ସଂରକ୍ଷଣ କରିବା ପାଇଁ ସରକାର ଇଏ ଭଳିଆ ଗୋଟେ ଯୋଜନା କରିଛନ୍ତି। ତ ଏଇ ଯୋଜନାରେ ମୁଁ ତ କହିଲି, 1 କୋଟିରୁ ଏବଭ ଲୋକ ଏଇଥିରେ ବେନିଫିଟ୍ ପାଇବେ ଏବଂ ଏଥିରେ ଆପଣମାନଙ୍କୁ କ'ଣ ସବସିଡ଼ି ଆକାରରେ ସରକାର ସୋଲାର ପ୍ୟାନେଲ ଯୋଗାଇ ଦେବେ, ଯେଉଁ ସୋଲାର ପ୍ୟାନେଲ ସାହାଯ୍ୟରେ ଆପଣମାନଙ୍କର ଘରର ବିଦ୍ୟୁତ ବିଲ୍କୁ ଆପଣମାନେ ଡିକ୍ରିଜ୍ ବା ରିଡ୍ୟୁସ୍ କରିପାରିବେ, ଅର୍ଥାତ୍ କମେଇ ପାରିବେ। ତ ଇଏ ହେଉଥିଲା ଗୋଟେ ବଡ଼ ଅପଡ଼େଟ୍ ସରକାରଙ୍କ ତରଫରୁ। ତା ବାଦ ଯଦି ଆପଣଙ୍କ ବିଲରେ ବା ଚାଷ ଜମିରେ ଯଦି କହୁଛନ୍ତି, ଚାଷ ଜମିରେ ମଧ୍ୟ ଏ ସୋଲାର ଟେକ୍ନୋଲୋଜିକୁ ଆପଣମାନେ ୟୁଜ୍ କରିପାରିବେ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ଆଗରୁ ହିଁ ଯୋଜନାକୁ ଅଲରେଡ଼ି ସିଏ ଡିକ୍ଲେୟାର କରିସାରିଥିଲେ। ସିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଯଦି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆଇ ବଟନ୍ରେ ତାର ଲିଙ୍କ୍ ଦେଇଦେବି, ଯେଉଁଥିରୁ ଆପଣମାନେ ଯାଇକି ମୋର ଡିଟେଲ୍ସ, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା କେମିତି କ'ଣ ଆବେଦନ କରିବେ, କ'ଣ ତ କେଉଁମାନେ ଆବେଦନ କରିବେ, ଏ ଡିଟେଲ୍ସ ଆପଣମାନେ ପାଇପାରିବେ। ହଁ, ଇଏ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଇଏ ଇଣ୍ଡିଭିଜୁଆଲ ପୁଅର ଫ୍ୟାମିଲି ଅର୍ଥାତ୍ ଇଣ୍ଡିଭିଜୁଆଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏ ଦୁଇ ପ୍ରକାର କ୍ୟାଟେଗୋରୀ ଏମାନେ ଆବେଦନ କରିପାରିବେ। ସବୁଠୁ ବଡ଼ କଥା, ବଡ଼ ଜିନିଷଟେ ହେଉଛି, ଆପଣମାନେ ସୋଲାର ଟପ୍ରେ ଯେଉଁ ଆପଣଙ୍କ ମନେ କରନ୍ତୁ ଆପଣଙ୍କ ଛାତ ଉପରେ ଆପଣ ସୋଲାର ପ୍ୟାନେଲ୍ ବସେଇଲେ ବା ଇନଷ୍ଟଲ୍ କଲେ, ଆପଣଙ୍କର ଘରର ବିଦ୍ୟୁତ ଜାଳିବା ସହିତ ଯେଉଁ ବଳକା ବିଦ୍ୟୁତ ରହିଲା, ସେଇଟାକୁ ଆପଣ TPNODL ବା ଟିପି ଯେଉଁ ଡିସ୍କମ୍ ସଂସ୍ଥା ଆପଣଙ୍କର ଅଛି, ଯେମିତିକି ପାୱାର ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା, ଯେମିତିକି ଆମ ଓଡ଼ିଶା ଯଦି ଆମେ କହିପାରିବା, ସେ ହେଉଛି ଟାଟା ପାୱାର ନେଇଛି। ତ ଆପଣ ଟାଟା ପାୱାରକୁ ମଧ୍ୟ ସେ ବିଦ୍ୟୁତକୁ ମଧ୍ୟ ବିକ୍ରି କରିପାରିବେ। ସବୁଠୁ ସେଇଟା ହିଁ ଗୋଟେ ବଡ଼ କଥା, ଯେଉଁଟାକି ଆମେ ଆମ ଘରେ ଗୋଟେ ପାରମାନେଣ୍ଟ ଇନକମ୍ ଜେନେରେଟ୍ କରିପାରିବା ଏବଂ ଇନକମ୍ ଜେନେରେଟ୍ କରିବା ପାଇଁ ଯେଉଁ ସୋଲାର ପ୍ୟାନେଲ୍ ୟୁଜ୍ କରିବା, ତାହା ବି ମଧ୍ୟ ସବସିଡ଼ି ଆମେ ପାଇପାରିବା। ୟାଠୁ ବଡ଼ ଯୋଜନା ଆଉ କ'ଣ ହେଇଥାଇପାରେ? ତେଣୁକରି ବହୁତ ହି ଗୋଟେ ବଡ଼ ପଦକ୍ଷେପ ସରକାର ନେଇଛନ୍ତି, କାହିଁକିନା ଦିନକୁ ଦିନ ଆପଣଙ୍କର ଯେଉଁ ଶକ୍ତି ଆମେ ଏବେ ୟୁଜ୍ କରୁଛେ, ବିଦ୍ୟୁତ ଶକ୍ତି, ଏସବୁ ସରିବା ପାଇଁ ଲାଗିଲାଣି। ତ ସେଥିପାଇଁ ସୌର ଏନର୍ଜିକୁ ଆମେ କେମିତି ୟୁଜ୍ କରିବା, କେମିତିକି ସଂରକ୍ଷଣ କରିବା, ସେ ନେଇ ଗୋଟେ ସରକାର ବଡ଼ ଯୋଜନାଟେ ତିଆରି କରିଛନ୍ତି। ସେ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ତ କେମିତି କ'ଣ ଆବେଦନ କରିବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାକୁ, ସେ ବିଷୟରେ ଡିଟେଲ୍ସ କିଛି ସରକାର ଏବେ ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାକୁ କ'ଣ କେମିତି ଆପ୍ଲାଏ କରିବେ, ସେଟା ତ ମୁଁ କହିଦେଲି, ଆଇ ବଟନ୍ରେ ଦେଇଦେବି ଆଉ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି। ସେଇ ଯେଉଁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ବିଷୟରେ ବି ଆପଣମାନେ ଜାଣନ୍ତୁ ଚାଷୀ ଭାଇମାନେ, କାହିଁକିନା ଆପଣ ସେଇ ଯେଉଁ ସୋଲାର ଏନର୍ଜିକୁ ୟୁଜ୍ କରିକି ଆପଣଙ୍କର ଯେଉଁ ଚାଷ ଜମିରେ ଜଳସେଚନ କରିବା ସହିତ ଆପଣ ଦୁଇ ପଇସା ମଧ୍ୟ ଇନକମ୍ କରିପାରିବେ। କିନ୍ତୁ ସୋଲାର ଯେଉଁ ରୁଫ୍ ଟପ୍, ଯେଉଁଟାକି ସୋଲାର ଏନର୍ଜିକି ଆମେ ସଂରକ୍ଷଣ କରିବା, କେମିତି କ'ଣ ଆବେଦନ କରିବା, ବର୍ତ୍ତମାନ ସୁଦ୍ଧା କିଛି ୱେବସାଇଟ୍ରେ ଆସିନାହିଁ, ସରକାରଙ୍କ ତରଫରୁ କିଛି ବି ଡିକ୍ଲେୟାର ହେଇନାହିଁ। ତେଣୁକରି ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାକୁ। ତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆପଣମାନେ ଇଣ୍ଟରେଷ୍ଟେଡ଼ ହୁଅନ୍ତୁ ଏବଂ ଆମ ଯୁବପିଢ଼ିକୁ ଗୋଟେ ନ୍ୟୁ ଜେନେରେସନକୁ ଆଗକୁ ଆଣିବା ପାଇଁ ଗୋଟେ ପ୍ରୟାସ ଆପଣଙ୍କ ପାଇଁ। ତ ତେଣୁକରି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।